ରାଜଧାନୀ ଭୁବନେଶ୍ୱରରେ ଥିବା କ୍ୟାପିଟାଲ ହସ୍ପିଟାଲ ପାଇଁ ବି ଆସିଛି କୋଭିଡ ମାର୍ଗଦର୍ଶିକା। ଅକ୍ସିଜେନ ମକ ଡ୍ରିଲ ହୋଇଛି, ସ୍ୱତନ୍ତ୍ର ବେଡ୍ ମଧ୍ୟ ମହଜୁଦ ରଖାଯାଇଛି, ଟେଷ୍ଟିଂ ବ୍ୟବସ୍ଥା ଚାଲିଛି। ଯାହା ପୁରୁଣା ନିୟମ ଥିଲା ତାହାକୁ ଅନୁପାଳନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ଧନଞ୍ଜୟ ଦାସ। ଆବଶ୍ୟକ ପଡ଼ିଲେ ମାସ୍କ ପିନ୍ଧନ୍ତୁ, ଏହି ଭୂତାଣୁ ଏତେ ମାରାତ୍ମକ ନୁହେଁ, ହେଲେ ସୁସ୍ଥ ହେବାକୁ ଟିକେ ବିଳମ୍ବ ହେଉଛି ବୋଲି ସତର୍କ କରାଇ ଦେଇଛନ୍ତି ଡାକ୍ତର ଧନଞ୍ଜୟ ଦାସ। ଭୁବନେଶ୍ୱରରେ ଥିବା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କୋଭିଡ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଯାହା ପୂର୍ବରୁ ନିୟମ ରହିଥିଲା କୋଭିଡ ପାଇଁ, ତାକୁ ପୁଣି ଥରେ ବଳବତ୍ତର କରାଯାଇଛି। ଅକ୍ସିଜେନ ମକ ଡ୍ରିଲ ହୋଇଛି କ୍ୟାପିଟାଲ ହସ୍ପିଟାଲରେ।
କ୍ୟାପିଟାଲ ହସ୍ପିଟାଲ ସବୁବେଳେ ପ୍ରସ୍ତୁତ ହୋଇଥାଏ ସବୁ ସିଚୁଏସନ୍କୁ ଫେସ୍ କରିବା ପାଇଁ। ଆଉ ଆମର ରିଗାର୍ଡ଼ିଂ ଯେଉଁ କୋଭିଡ଼ର ପାଇଁ ବର୍ତ୍ତମାନ ଯେଉଁ ଆସିଛି, ଗୋଟେ ଆଡ଼ଭାଇଜରୀ ଆସିଛି, ସେଥିରେ ଆମର ଯେଉଁ ଗୋଟେ ଅକ୍ସିଜେନ୍ ସପ୍ଲାଏ ସିଷ୍ଟମ୍ ପାଇଁ ଗୋଟେ ମକ୍ ଡ୍ରିଲ୍ ପାଇଁ କୁହାହେଇଥିଲା। ଆମର ଗତ 2 ତାରିଖ ଦିନ ଏଇଟା ହେଇଛି। ଏବଂ ଆମେ ଯେହେତୁ ଏଠି ଆଗରୁ ଆଇସୋଲେସନ୍ ବେଡ଼୍ ରଖିଥିଲୁ, ଏବେ ବି ସେ ବେଡ଼୍ ଅଛି। ଆଉ ଏଇ ୟାର ଚିକିତ୍ସା ତ ସେତେବେଳେ ବି ବିଶେଷ କିଛି ନଥିଲା, ଏବେ ବି କିଛି ନାହିଁ, ଖାଲି ଆଇସୋଲେସନ୍ ରହୁଥିଲେ। ଆଉ ଆମର ସେ ବ୍ୟବସ୍ଥା ବି ଅଛି, ଆମର ରୁମ୍ ଅଛି, ଆମେ ଆଇସୋଲେସନ୍ ରୁମ୍ ସ୍ପେଶାଲ୍ ଅଛି। ଯାହା ସରକାରଙ୍କ ନିର୍ଦ୍ଦେଶ ରହିବ, ସେ ଅନୁସାରେ ଟେଷ୍ଟ କରିବାର ବ୍ୟବସ୍ଥା ଆମେ କରିବୁ।